ତ ହେ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ। ତ ରାତିରେ ଭାଇ ବହୁତ ଟାଇମ୍ ହେଇଗଲା ବୋଲି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା ଭାଇ ବହୁତ କଷ୍ଟ। ତ ଛାଡ଼, ସେ କଥା ଅଲଗା। ତ ଆଉ ଥରେ ସାଢ଼େ ଘଣ୍ଟେ ହେଇଗଲାଣି, ତ ଆଉ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଆଜିର ଭିଡ଼ିଓ ବନଉଛି। ତ ଭାଇ, ଷ୍ଟୋରି ହେଇଛି କି ଗୋଟେ ସ୍ତ୍ରୀ ଆଉ ଗୋଟେ ସ୍ୱାମୀକୁ ଫସେଇ ଦେଉଛି, ଗୋଟେ ସ୍ତ୍ରୀ ଲୋକ ଆଉ ତାର ସ୍ୱାମୀକି ଫସେଇ ଦେଉଛି, ସେଇପାରେ ଷ୍ଟୋରି ହେଇଛି। ତ ଷ୍ଟୋରିରେ ତାକୁ ୟୁଜ୍ କରୁଛି ଗୋଟେ ପିଲାକୁ, ଠିକ୍ ଅଛି, ଗୋଟେ ପିଲାକୁ ୟୁଜ୍ କରିକି ସ୍ୱାମୀକି ଅଲଗା କରିବାଟା। ତ ସେ ଷ୍ଟୋରିରେ ତାର ଓକିଲ କେହି ନାହାନ୍ତି, ସେଥିପାଇଁ ହେଇଛି ଅନୁଭବ। ଅନୁଭବ ହେଇଛନ୍ତି ଓକିଲ। ତାର ଯେତିକି ସିନେମା ହେଇଛି ଅନୁଭବର, ସେ କାହିଁରେ ବି ଓକିଲ ଷ୍ଟେପ୍ ନେଇନାହିଁ, ମାନେ ଓକିଲ ରୋଲ୍ ନେଇନାହିଁ। ତାଇରେ ଆଉ ଗୋଟେ ଷ୍ଟୋରି ଅଛି, ମାନେ କୋର୍ଟ ଭିତରେ ହିଁ ସେ କହିବ କି ଏ ଭିଡ଼ିଓଟା ଫେକ୍ ଭିଡ଼ିଓ। ତ ଅନୁଭବ ଯେତେବେଳେ ତାଙ୍କର ଫାଷ୍ଟ ଡାଇଲଗ୍ ଭାଇ, ଫାଷ୍ଟ ଡାଇଲଗ୍ ସେଇଠି, ଫାଷ୍ଟ ଡାଇଲଗ୍ ଅନେଇଲୁ ପୁଅ, ଗୋଟେ କ୍ଲିପ୍ଟା ଦେଇଦେବା।
ଆଉ ବହୁତ ବଢିଆ କାମ ବି କରିପାରିବେ।
ଏଇ ଅନେଇଲୁ ପୁଅ।
ସରି ମାଗିବ, ପୁରା ଗୋଟେ ଜାବଡା ଦବ ଭାଇ, ସିଏ ଗିରି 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 ବୋଲି ପଡ଼ିବ।
ସରି ସରି କଣ ପାଇଁ?
ତ ଗୋଡ଼ି ପଡ଼ିଲା ପରେ ସେଇଠି ସେ ରହ, ତତେ ମୁଁ ଦେଖାଉଛି ମୁଁ କ'ଣ। ସେ ଯାଇକି ତାଙ୍କର କୋର୍ଟରେ ଯେତିକି ଗୁଣ୍ଡା ଥିବେ ସବୁ ଥାଇବେ, ପୁରା କୋର୍ଟରେ ଥିବେ, ପୁରା ମାଡ଼ଗୋଳ ହେବ। ମାଡ଼ ହେଲା ପରେ ତାର ଗୋଟେ ପେପର୍ ଥିବ ଭାଇ, ଅନୁଭବ ହାତରେ ଗୋଟେ ପେପର୍ ଥିବ। ସେ ପେପର୍ଟାକୁ ନେଇଯିବ, ଚୁବେଇ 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 ସେଇଟା ଖାଇଦେବ। ତାପରେ ଅନୁଭବ ରାଗିକି ଯେଉଁ ମାଡ଼ ମାରିବ, ପୁରା ଅଲଗା ସିନ୍। ଦୁଇଟା ସଙ୍ଗ ଅଛି, ଗୋଟେ ଅନୁଭବ ପାଇଁ ଆଉ ଗୋଟେ ସାଗର ମହାନ୍ତି ପାଇଁ। ଦୁଇଟା ଯାକ ଗୋଟେ ଷ୍ଟୋରି ଲଗେଇ ଦେଇଛି ଗୋଟେ ସଙ୍ଗରେ। ତ ବହୁତ ସେ ସଙ୍ଗଟା ବି ମାନେ ବହୁତ ଜାଗାକୁ ପୁରା ମୋତେ ମଜା ଲାଗୁଛି କି କାଶ୍ମୀର ଯାଇକି ଭିଡ଼ିଓ କରିତେ, ଖାଲି ଗୋଟେ ସଙ୍ଗଟା ପାଇଁ ବୋଲି, ଗୋଟେ ସଙ୍ଗଟା ପାଇଁ ବୋଲି କାଶ୍ମୀର ଯାଇକି ସୁଟିଂ କରିଥିବେ ସେ ସଙ୍ଗରେ ଅନୁଭବ ମହାନ୍ତି। ଆଉ ତାଙ୍କର ସ୍ତ୍ରୀ ହେଇଛନ୍ତି ତାଙ୍କେ ଅପୋଜିଟ୍ ଓକିଲ, ମାନେ ଡିଫେନ୍ସ ଓକିଲ ହେଇଛନ୍ତି। ମାନେ ଷ୍ଟୋରିଟା ଭାଇ ମଜା ଲାଗେ। ଲାଷ୍ଟରେ ତାଙ୍କର ସ୍ତ୍ରୀ ହିଁ ମାନେ ସଲ୍ୟୁସନ୍ କରି ଗୋଟେ ଭିଡ଼ିଓ ରେକର୍ଡ଼ ଆଣିକି ଦେବେ। ଆଉ ଭିଡ଼ିଓଟା ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେ। ଆଉ ହଁ ଭାଇ, କାଲି ମୁଁ କହିନଥିଲି ସବସ୍କ୍ରାଇବ୍ କରିବାଟା, ଆଜି କରିଦେବେ ଭାଇ, ସବସ୍କ୍ରାଇବ୍ କରିକି ଲାଇକ୍ କରିଦେବେ।